ପୋଲିସକୁ ସବୁ କହିଲା, କାହିଁକି ମୁଣ୍ଡ କାଟିଲା? ହତ୍ୟାକାରୀ ମୁହଁରୁ ପୋଲିସ ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇଗଲା। କହିଲା, ମୁଁ ମହିଳାଟେ ହୋଇ ବି ତା ମୁଣ୍ଡକୁ ଅଲଗା କରିଦେଲି। କେମିତି ହତ୍ୟା ପାଇଁ ପ୍ଲାନ୍ କରିଥିଲା ମଧ୍ୟ କହିଲା ସବୁକିଛି। ମୁଁ ମହିଳା ଲୋକଟେ ବୋଲି ମୋତେ ଚ୍ୟାଲେଞ୍ଜ କରୁଥିଲା। ଭାବିଥିଲା ମୁଁ କିଛି କରିପାରିବି ନାହିଁ। ସେ ଜାଣିନଥିଲା ମୁଁ କେତେ ଉଦଣ୍ଡି। ମୁଁ ବ୍ରାଉନ ସୁଗାର ବେପାର କରେ। ମୁଁ ହେଉଛି ରାଣୀ ମହୁମାଛି। ଦେଲି ଏକାଥରକେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲି। ଏବେ ସେ ବୁଝିପାରିବ ମୁଁ ମହିଳା ଲୋକଟା ହୋଇବି ମୁଣ୍ଡ ନେଇପାରେ। ଏମିତି କିଛି ଶୁଣିଲା ପରେ ପୋଲିସ କୁଆଡ଼େ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। ହଁ ଆଜ୍ଞା, ରସୁଲଗଡ଼ ଓଭରବ୍ରିଜ ଉପରେ ଯିଏ ହତ୍ୟା କରିଛି ସେ ପୁରୁଷ ନୁହେଁ, ସେ ହେଉଛି ଅରଖ ମହିଳା ଲୋକ। ହାତରେ ଖଣ୍ଡା ଧରି ବେକକୁ ବେକକୁ ପକାଇଥିଲା ଚୋଟ। ସମସ୍ତେ ଦେଖିଥିଲେ ସ୍ତ୍ରୀ ଲୋକଟା କେମିତି ହତ୍ୟା କରୁଛି। ସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବ୍ରିଜ ଉପରେ ସ୍ୱାମୀ ସ୍ତ୍ରୀ ଘଟାଇଥିଲେ ନାରକୀୟ କାଣ୍ଡ। ହାତରେ ଧରିଥିଲା ଦୁଇ ହାତିଆ ଖଣ୍ଡା। ମହିଳା ହୋଇ ମଧ୍ୟ ମାରିବାକୁ ରଖିଥିଲା ସାମର୍ଥ୍ୟ, କାରଣ ସେ ଏହା ପୂର୍ବରୁ କରିଛି ଅନେକ ଅପରାଧ। ତେବେ ଲିପିକା ଏବଂ ତା ସ୍ୱାମୀ ଲକ୍ଷ୍ମୀଧର ହେଉଛି ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ଗିରଫ ହେବା ପରେ ପୋଲିସକୁ ସବୁକିଛି କହିଥିବା କଥା ଏବେ ଚର୍ଚ୍ଚା ହେଉଛି। ଲିପିକା କହିଛି କି କେମିତି ହତ୍ୟା କରିଥିଲା, କ'ଣ ପାଇଁ ହତ୍ୟା କଲା, ଯାହାକୁ ପୋଲିସ ଶୁଣିଲା ପରେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। ତେବେ ସହଦେବକୁ ପ୍ରଥମେ ଲକ୍ଷ୍ୟ କରି ତା ପଛେ ପଛେ ଆସୁଥିଲା ଲିପିକା, ଆଉ ବ୍ରିଜ ଉପରେ ଏକା ଦେଖି ଆକ୍ରମଣ କରିଥିଲା। ସହଦେବ ତଳେ ପଡ଼ିଗଲା ପରେ ବ୍ୟାଗରୁ ଖଣ୍ଡା ବାହାର କରି ମାରି ଚାଲିଥିଲା ଗୋଟିଏ ପରେ ଗୋଟିଏ ଚୋଟ। ଏତେ ଚୋଟ ମାରି ଚାଲିଥିଲା କି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲା। ସୂଚନା ମୁତାବିକ ଲିପିକା ଏବଂ ଲକ୍ଷ୍ମୀଧର ସଫେଇ କର୍ମଚାରୀ ଥିଲେ। କିନ୍ତୁ ଲିପିକା ବ୍ରାଉନ ସୁଗାର ବେପାର କରୁଥିବାରୁ ସହଦେବ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ସଫେଇ କର୍ମଚାରୀରୁ ବାହାର କରିଦେଇଥିଲା। ଏହାର ରାଗ ସୁଝାଇବାକୁ ଯାଇ ଅନେକ ଥର ଲିପିକା ମାରିଦେବାକୁ ମଧ୍ୟ ଧମକ ଦେଇଛି। ଏହା ପୂର୍ବରୁ ଲିପିକା ଡ୍ରଗ୍ସ ଚାଲାଣ କରୁଥିବାରୁ କମିଶନରେଟ୍ ପୋଲିସ ତାକୁ ଗିରଫ ମଧ୍ୟ କରିଥିଲା। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।